ହଏ ହଏ, ଥମ୍ବନେଲ୍ ଦେଖିକରି ତ ଭିଡିଓ ଦେଖି ଆଇଛ, ମୁଇଁ ଜାନିଛେଁ। ପହଲା ତ ସବକେ ହ୍ୟାପି ହୋଲି, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। Welcome to ମୋର୍ ଫିର୍ ଗୁଟେ ନୂଆ ଭ୍ଲଗ୍ ଭିଡିଓ। ହେଁ, କେନର୍ ଇଟା ଟାଇଟଲ୍ କପି ମାରିଦେନି ରେ। ତ ଆମେ ଯାଉଛୁଁ କିନି ଇଟା ଗଙ୍ଗା ଭୁଜି ଖାଇ। ତ ମୁଇଁ ପହଲା ରେଡି ହେଇଗଲି। ତ ମତେ କିନି ପହଲା ଡିସାଇଡ୍ କରବାର୍ ଲାଗି ପଡ଼ିଥିଲା ଯେ ମୁଇଁ କେନ୍ ଶାଢ଼ୀଟା ପିନ୍ଧମି। ତାର୍ ପରେ ଧର୍ ସକଲେ କିନି ସେ ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍ ତ ନାଇଁ ନା ମୋର୍ ପାଖେ, ଫେର୍ ବି ଇନ ମୁଇଁ ରେଡି ହେଇ ପକେଇଛେଁ। ଆର୍ ଯଦି ଭିଡିଓଟା ଭଲ୍ ଲାଗ୍ବା, ଲାଷ୍ଟ ତକ୍ ଦେଖୁନ୍। ଯେତେବେଲେ ହେଲେ ଆପଣମାନଙ୍କୁ ନାଇଁ ବତାମି କେଁ, ଥମ୍ବନେଲ୍ ଦେଖିଛ, ମତଲବ ଭିଡିଓରେ ତ ଥିବା କିଛି ଗୁଟେ, ନାଇଁ ହେଲେ କହେମି କେଁ କହ? ଥମ୍ବନେଲ୍ରେ ଫୋକଟ୍ ଫୋକଟ୍ ଥୋଡ଼ି ଲେଖିଦେମି, ଭିଡିଓରେ କିଛି ଥିବା ଆର୍ ଥମ୍ବନେଲ୍ରେ କିଛି ଥିବା, ହେନ୍ତା କର୍ମି କେଁ? ତ ଚାଲ ଫିର୍ ଭିଡିଓକେ ଲାଷ୍ଟ ତକ୍ ଦେଖମା। ତ ମୁଇଁ ଇନ ରେଡି ହେଇ ସାରିଛେଁ ପୁରା, ମାନେ ଚୁଡ଼ି ଶାଢ଼ୀ ସବୁ କାନର୍ ପିନ୍ଧି ପକେଇଛେଁ। ଆରୁ ମତେ କିନି ବସ୍ ଖାଲି କୁରି ହେବାର୍ ଥିଲା ଆରୁ ପାଉଡର୍ ଟିକେ ଘଷି ହେବାର୍ ଥିଲା। ଲିପଷ୍ଟିକ୍ ଲଗାଲା ପରେ ପାଉଡର୍ କିଏ ଘଷି ହେସି କହ? ମୁଇଁ ଘଷି ହେସି, ମୋର୍ ଅଭ୍ୟାସ ଏ। ପହେଲା ଲିପଷ୍ଟିକ୍ ଲଗାବ, ପରେ ଯାଇକରି ମେକଅପ୍ ନେବ। ବିନା ଲିପଷ୍ଟିକ୍ରେ ମୁଇଁ କାଏଁ ଉକିଆ ଦିଶସି ବୋଲଛ? କେତେ କଲା ଢନଢନା ନାଇଁ ଦିଶି ଯାଏସି। ତ ମୁଇଁ ଯେନ୍ ଟିକଲି ଲଗାସି, ମତେ ସବୁଦିନ କମେଣ୍ଟ କରସନ୍, ଦିଦି କଲା ଟିକଲି ନାଇଁ ଲଗାବ ବୋଲି। ହେଟା କଲା ଟିକଲି ନାଇଁ, ସେ କଥା କଲର୍, ଯେନ୍ଟା ଗାଢ଼ା ଲାଲ୍ କଲର୍ ନାଇଁ କହେସନ୍ କେଁ, ହେଇଟା। ମୁଇଁ ଯେନ୍ କଲର୍ର ସିନ୍ଦୁର ଲଗାସି, ସେ କଲର୍ର ଟିକଲି ବି ଲଗାସି। ସବକେ ଖାଲି କଲା ଦିଶି ଯାଏସି। ହେଟା କାଏଁ କର୍ମି, ମୋର୍ ଦୋଷ୍ ଥୋଡ଼ି ଏ। ତ ଇନ ରେଡି ହେଇଗନି, ବାଲ୍ ଟିକେ ବନେଇ ପକାସି। ବାଲ୍ ବନାବାର୍ ନାଁରେ ବସ୍ ଗୁଟେ ହିଁ ଜିନିଷ୍ ଥିସି, ଖୁପାକେ ଖୁଲିକରି ବାଲ୍କେ ଏନ୍ତା ଟିକେ ସାଇଡ଼୍ରୁ ନେଇକରି କ୍ଲଚର୍ ଗୁଟେ ଲଗେଇ ପକାବ। ମୋର୍ ହାତେ ହେୟାର୍ ଷ୍ଟାଇଲ୍ ହୁଏନି ଆର୍ ହେୟାର୍ ଷ୍ଟାଇଲ୍ ବନାଲେ ବନେ ନାଇଁ ଆର୍ ମତେ ଯୁଗ୍ ଯୁଗ୍ ବରସ୍ ବରସ୍ ଲାଗ୍ସି। ବହୁତ ଜଲ୍ଦି ବାହାରୁଛୁଁ, କାଏଁଥିର୍ ଲାଗି ଖରା ମାସର୍ ଦିନ୍, ରଟ୍ ଖରା କରୁଛେ, ଭଲ୍ ନାଇଁ ଲାଗ୍ବାର୍। ହଁ, ବୈଶାଖ ମାସର୍ ଖରା ନାଇଁ ସେ, ମୁଇଁ ଜାନିଛେଁ। ଫେର୍ ବି ତ ଏତ୍କି ଖରା କରୁଛେ ନା ଭାଇ, କଲା ନାଇଁ ହେଇଯିବ? ଉର୍ନା ମୁଡ଼ି ଗୁଟେ ଦେଇଦେମି ଆର୍ ତ ଯିମି ଆରୁ। ତ ନଖ ପାଲିସ୍ ଟିକେ ଲଗେଇ ହେସି, ଗୋଡ଼େ ନାଇଁ ଲଗେଇ ହେଲେ କାଁ ହେଲା, ହାତେ ତ ଟିକେ ଲଗେଇ ହେଇଥିସି। ନାଇଁ କହେସନ୍ କେଁ, ମେକଅପ୍ ନାଇଁ ଥିବ, ନାଇଁ ନେଇଥିବ, କିଏ ଦେଖୁଛେ? ଲିପଷ୍ଟିକ୍ ଟିକେ ଜରଜରା ଲଗେଇ ଦେଇଥିବ, ମାନେ ମୁହଁଟା ଚକଚକି ଯାଉଥିବା। ତମର୍ ଉପରେ ଯେନ ନଜର୍ ଯଉ ନାଇଁ ଯାଉ, କାହାର୍ କନ୍ୟା କେନ୍ତା ଲିପଷ୍ଟିକ୍ ଲଗେଇଛି, ହେଟା ନଜର୍ ସବକର୍ ହେଇଯାଏସି। ତ ଏତ୍କି ବେଲେ ହେଲା ଯଦି ମୋର୍ ବକର୍ ବକର୍ ଶୁନୁଛ, କାଁ ହେଲା, କମେଣ୍ଟ ଗୁଟେ ନାଇଁ କର କାଏଁ? କରିଦିଅ ଘାଏ। ଆର୍ ମୁଇଁ ବାହାରିସି ଜଲ୍ଦି କରି, ଯିମା ଫେର୍। ଚାଲ ଫେର୍ ଯିମା। ଇ ଲୋକଟା କିନି ଗାଡ଼ି ଧୁଇଲେ, ରେଡି ହେଲେ ସବକର୍ ଆଖେ ଯାଇକରି ରୋଡ଼େ ହାଜର। ଯେ ଗ୍ୟାସ୍, ଫ୍ରିଜ୍, ପଙ୍ଖା, ଲାଇଟ୍, ଘର୍ ସବୁ କବାଟ ଝରକା ଦେଇକରି ଏ ଯେ ରେଡି ହଉଛେଁ ଯିବାର୍ ଲାଗି। ତାଲା ଦେସି। ଧନିଆକେ ବାହାରେ ରଖିଦିଛେ ଯେ କେନ୍ ନେବା କି ନାଇଁ ନିଏ। ଆମେ ଇଆଡ଼େ ପଛ୍ କଲେ କିନି ଘର୍ ଢୁଁଡ଼ବା ଲୋକ୍ ଏକ ସେ ଏକ ଆସବେ। ଆୟୁ, ଚଷମା ପାସରି ନା ରେ। ଚଷମା ବହୁତ ଜରୁରୀ ଏ। କାଁ କରବ ହେଲେ କହ? କାହିଁ ଯଦି ଯାଉଛ ଚଷମା ନାଇଁ ଲଗାମି ବେଲେ କିନି ଫେର୍ ହାବା ପିଟବା ଆରୁ ଆଁଖ୍ ତି ହାବା ସମିକରି ଆଁଖ୍ କପ୍ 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 କରବା। ଦିଶଲି କେନୁ ଚାର୍ ଆଁଖି ବାଗି। ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଖୋଜୁଛୁ ତୁ ସେଇ ପୁରୁଣା ଦିନ? କାଁ ହେଲା ହୋ? ଚାବି ଏଦେ ଉଲେଇ ଦେଇଛେଁ। ଚାବି ନେବୁ ଆର୍ ସ୍କୁଲ ଯିବୁ ଆର୍ ବେଗ୍ ରଖିଥିବୁ। ଚାଲ ଫିର୍ ଆମେ ବାହାରିସୁଁ, ଚାଲଲୁ ଘର୍, ଚାଲଲୁ ଗାଁ।
ଇଟା ହଉଛି ଆମର୍ ଏରିଆର ଡାଲୁଆ ଧାନ ଚାଷ, ଯେନ୍ଟା କି ନଦୀର୍ ପାଏନ୍ରେ କରିଛନ୍। ହଁ, ଆମର୍ ଗାଁରେ ଡ୍ୟାମ୍ଟେ ଅଛି, ଲେକିନ୍ ସେଥିର୍ ପାଏନ୍ କିନି ସଫିସିଏଣ୍ଟ ନାଇଁ ହେଇପାରୁଛେ। ଆମର୍ ଖେତ୍ ଯେନ୍ ଜଙ୍ଗଲ ବାଟେ ଅଛି, ସେଥିର୍ ଧାନ୍ ମାନେ ବି ମରି ଯାଉଛେ। ଇଟା ହଉଛେ କୁସେର୍ ବେର୍। ଦେଖୁ ଦେଖୁ କିନି ଆମେ ପଲେଇ ଆସ୍ନୁ କପଡ଼ା ଦୁକାନ। ଇନୁ ଆମକେ କିନି ଶାଢ଼ୀଟେ, ଡ୍ରେସଟେ, ଟୁଆଲଟେ ଏନ୍ତା କିଛି ନେବାର୍ ଥିଲା। ତ ଜଲ୍ଦି ଜଲ୍ଦି ଆମେ ଇନ ବାଛି ପକାସୁଁ, ତାର୍ ପରେ ଫେର୍ ବାହାରି ଯିମା। ସକାଲୁ ଯାଉଛୁଁ ବେଲକି କିନି ପାଗଟା ବି ବଢ଼ିଆ ଲାଗୁଛେ। ରାସ୍ତାରେ କିନି ପୁରା ଏକ ନମ୍ବର ହେଇଛେ। ଦେଖୁଛ କିନି ପୁରା କେନ୍ତା ଚିକନ ହେଇଯାଇଛେ। କେତେ ଦିନ ପତେ ଚଲବା ଯେ କିଏ ଜାନି କଥା ଏ। ପାହାଡ଼ ପର୍ବତ ଦେଖତିଲ୍ କିନି ଆମେ, ପୁରା ବଢ଼ିଆ ରାସ୍ତା ଥିଲା, ଏତେ ଭଲ୍ ଲାଗଲା କିନି ରାସ୍ତା। ଗଲା ଥର ଆମେ ଯେତେବେଲେ ଆସିଥିଲୁ, ଇ ରାସ୍ତା କାମ ଚାଲିଥିଲା, ବୁଆ ଗୋ ଯେନ୍ ହଇରାଣ ହେଇକରି ଗନୁ ଯେ ଆଏଜ୍ ପୁରା ମଖନ ବାଗି ଲାଗୁଥିଲା। ହେଟା ଅଲଗା କଥା, ଆମର୍ ଫିଟଫିଟି ଗାଡ଼ି ଏ, ଯଦି କିନି ଗିୟର ବାଲା ଗାଡ଼ିଟେ ହେଇଥିତା ମଜା ଲାଗିଯାଇଥିତା। ଖରିଆର ପହଞ୍ଚିନୁ, ଘରୁ ତ ନାସ୍ତା ପତର କିଛି ଖାଇକରି ଆସି ନାଇଥିଲୁ, ହେଥିର୍ ଲାଗି କିନି ଇନ ଟିକେ ନାସ୍ତା କରି ପକାଲୁ। ଖରିଆର ମୁଇଁ ବି ନି ଜାନେ ଖରିଆରେ କିନି ବହୁତ ଜାଗା ମୁଇଁ ଏକ୍ଚୁଆଲି ମାନେ ଟୋଟାଲି ନାଇଁ ଯାଏ ସାଙ୍ଗେ ସମାନ। ଇନ କେନ୍ ଦୁକାନରେ କେବେ କପଡ଼ା ଘିନି ନାଇଁ ଯିବାର୍ କି କେନ୍ ଜାଗାରେ ନାଇଁ ଖାଇବାର୍। ତ ଏଥିର୍ ବାବଦରେ ମୁଇଁ କିଛି ବି ନାଇଁ ଜାନେ, ଲେକିନ୍ ସିନ୍ଧେକେଲା, ସିନାପାଲି ଇଟା ମାନେ ସବୁ ମୁଇଁ ଜାନି ଯାଏସି। ତ ଇନ ଦେବ୍ ଖାଇଥିଲେ ସିଙ୍ଗଡ଼ା, ମୁଇଁ ଖାଇଥିଲି ପୁରୀ, ଯେନ୍ଟାକି ବହୁତ ଅଏଲି ଥିଲା। ତାପରେ ଇଟା କିନି ହେଇଥିଲା ନା 3 ବଜିଆ, 3:30 ବଜିଆ ଟାଇମ୍। ଆରୁ ଆମେ ଇନ ଆସିଲା ପରେ ମୁଇଁ କିଛି ଭିଡ଼ିଓ ନାଇଁ କରିଥିଲି। ତ ଠିକ୍ ବାକି ଭାବଲି ଭିଡ଼ିଓ କର୍ମି କାଁ, କର୍ମି କାଁ ବୋଲିକରି, ଫେର୍ ଭାବଲି ଯେ ଥାଇ ଦିଅ ବା, କାଁଟା ଭିଡ଼ିଓ କର୍ମି ହେଲେ ବୋଲିକରି। ତ ଫିର୍ ଇନ କିନି ଇଟା ବସିଥିଲୁ, ଆରୁ ଏବେକା ଆମେ ଯିମୁ ନା ବୋଲେ ତ ଘରକେ ଯିବାର୍ ଲାଗି ବାହାରି ଯିମା ଘର ଲାଗି। ଖା ଖୁଇ କର୍ଲୁ, ଆରୁ ତାପରେ ଆମେ ହେନ୍ତା ଟିକେ ବସିଥିଲୁ, ଆରୁ ବୋର୍ ବହୁତ ଲାଗୁଥିଲା ଆକ୍ଚୁଆଲି ମତେ। ହେନ ନେଟୱାର୍କ ନାଇଁ ଆସିକିନି ହେଥିର୍ ଲାଗି ବହୁତ୍ ବୋର୍ ଲାଗୁଥିଲା। ମୋବାଇଲ୍ ମୁଇଁ ଧରି ବି ନାଇଥାଇ, କେତେବେଲେ ଦେବ୍ ଧରିଥିଲେ ସେ, କେତେବେଲେ ସେ ମୋର୍ ଝିଅ ଧରିଥିଲେ। ମୋର୍ ଝିଅ ମାନେ ଯେନ୍କି ଆମର୍ ମିତ ଘର୍ ଯାଇଥିଲୁ କିନି, ତ ସେ ତାଙ୍କର୍ ଝିଅକେ, ମୁଇଁ ବି ତ ଝିଅ କହେସି ନା, ତ ସେ ଝିଅ ଧରିଥିଲେ, ତ ହେଥିର୍ଲାଗି ମୁଇଁ ନାଇଁ ଖାଇ କଥା। ତାପରେ କିନି ନା ଆସୁଥିଲୁ, ଆସୁଥିଲା ବେଲେ ମୁଇଁ କିନି ପହେଲା ତ କେନ୍ତା ଦିଶୁଛେଁ ବୋଲିକରି କ୍ୟାମେରା ଟିକେ ଅନ୍ କରିଥିଲି। ତ ତାପରେ ଦେବକେ କହୁଛେଁ, ମୁଇଁ ହଳଦିଆ ଶାଢ଼ୀ ଟିକେ ମାନେ ଅଧିକା ସୁନ୍ଦରୀ ଦିଶସି ନା ବୋଲିକରି। ତ ଦେବ୍ ବୋଲଛନ୍, ହଏ ହଏ, ଖୁବ୍ ସୁନ୍ଦରୀ ଦିଶସ ବୋଲିକରି। ତାରିଫ ତ ନାଇଁ କହନା, ହଏ ହଏ ମତଲବ କାଣା ଏ ହେଟା ଫିର୍। ତାପରେ କିନି ଇନ ପୁରା ଏତେ ବିଲ୍ଡିଂ ମାନେ ଥିଲା କିନି, ଇଟା ଖରିଆର ବାହାରେ ଏଖା, ଯେନ୍ଟା କି ସେ ଚନାବେଡ଼ା ରାସ୍ତା ନି କେଁ, ଚନାବେଡ଼ା ପାଖେ ପାଖେ ହେଇକରି ଏନ୍ତା ଏଇଟା ମାନେ ଥିଲା। ତ ଖରିଆରକେ ଲାଗିକରି ଚନାବେଡ଼ା ଅଛି। ତ ହେନ ଏଥର କିନି ବହୁତ ଦୁରିଆରେ ଅଛି, ମାନେ ଖରିଆରୁ ବହୁତ ଦୁରିଆରେ ଅଛି ସେ ଚନାବେଡ଼ା ହସ୍ପିଟାଲ। ସେଟା ଖରିଆର ହସ୍ପିଟାଲ ଲେଖା ଅଛି, ସେଟା ଚନାବେଡ଼ାକେ ଗଲା ବେଲେ ବି ଚନାବେଡ଼ା ହସ୍ପିଟାଲ ବସନ୍। ତାପରେ ଇନ ଆସିଲୁ କିନି ଆମେ ହୋଲି ରଙ୍ଗ ଘିନବା ଲାଗି। ପହଲା ତ ହୋଲି ରଙ୍ଗ ନେମା ବୋଲିଥିଲି, ତାପରେ ଫେର୍ ଭାବିଲି ଘରେ ତ 2 କେଜି ଅଛି, 1 କେଜି ଯଦି ବି ଖେଲବେ ଫେର୍ 1 କେଜି ବଚବା, ଯେନ୍ଟାକି ମୋର୍ ଦିଅରର୍ ବିହାରେ କାମ ଚଲେଇ ନେମା। ତାପରେ କିନି ଇନ ମୁଇଁ ପିଚକାରୀ ଦେଖିଥିଲି, ତ ଆୟୁ କହୁଥିଲା ଯେ ମତେ ବଡ଼୍ ବାଲା ପିଚକାରୀ ଆନିଦେବୁ ବୋଲିକରି। ତ ପିଚକାରୀ ତ ପିଚକାରୀ, ଆର୍ କେନ ବଡ଼୍ ବାଲା? ଆମର୍ ଦିନେ ତ ଆମେ ବୋତଲରେ ପାଏନ୍ ଭରି ଭରି ମାରୁଥିନୁ। ଆମର୍ ବୁଆ ମା କେନ ଆମକେ ହେତ୍କି ଜିନିଷ୍ ଘିନି ଦଉଥିଲେ? 5-5 ଟଙ୍କା ଦଉଥିଲେ, ହୋଲି ରଙ୍ଗ ଟିକେ ଟିକେ ଆନିକରି ଖେଲବ ତ ଖେଲବ, ନାହେଲେ ଭାଡ଼ ମେ ଯ ବୋଲିକରି। ହେଥିର୍ ଲାଗି ପୁରା ଛଅ ଛଅଟା ପିଲା ଛୁଆ ସମ୍ଭାଲି ଦେଲେ, ନାହେଲେ ଆମର୍ ବାଗିଟା ଗୁଟେ ଗୁଟେ ସମ୍ଭାଲିକରି ଦେଖୁଥିସି ଆମର୍ ବୁଆ ମା ମାନେ। ତାପରେ କିନି ଇନ ଗୁଟେ ବାଛିଥିଲି ମୁଇଁ ବନ୍ଧୁକ, ସେଟା ବି ଜାନିଛ କିନି ଘର୍ ଗଲା ପରେ ଦେଖାମି। ଇଛନୁ କାଁ ହରବର ହଉଛ? ଆର୍ ହୋଲି ସପିଂ କଲ ନା କି ନାଇଁ କରବାର୍ କହ ତ ଘାଏ। ଆମର୍ ତ ଇନ ସପିଂ ଫପିଂ ସରିଗଲା। ଆଜିର୍ ଭିଡ଼ିଓ ଟିକେ ଟିକେ ଲେଟ୍ରେ ଆସୁଛି, କେଁଥିର୍ ଲାଗି କି ମତେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ହେଇଯାଇଥିଲା। ଇନ କିନି ମତେ ଲାଗୁଥିଲା ଯେ ମାସ୍କ ଗୁଟେ ନେଇ ଦେସି ବୋଲିକରି। ତାପରେ ଫିର୍ ଭାବଲି ଯେ କାଏଁ ଯେ ବେକାର ଖର୍ଚ୍ଚା କରବ କହ, କାଏଁ ଯେ ବେକାର ଖର୍ଚ୍ଚା କରବ? ଇଛନ ବେଲକେ ହେନ୍ତା ବି ବୁଆ ବଡ଼ା କଣ୍ଟ୍ରୋଲ ଚାଲିଛେ ଆମର୍ କିସ୍ମତରେ ବୁଆ ଗୋ। ଇ ବର୍ଷ କିନି ମାନେ ତମର୍ ଘରକେ ତ ଲକ୍ଷ୍ମୀ ଆସ୍ବା, ଲେକିନ୍ ଠେକା ହେ ନାଇଁ ବୋଲୁଛେ, ଜାନିଛ କିନି, ରହେ ନାଇଁ। ଇନ ଗଦା ବାଲା ପିଚକାରୀ, ହତୋଡ଼ା ବାଲା ପିଚକାରୀ, ତାପରେ ସେ ପମ୍ପ ନାଇଁ ମାରସନ୍ କେ, ପମ୍ପ ମାରସନ୍ ଯେ ସାଇକେଲ ଚକାରେ, ହେନ୍ତା ପିଚକାରୀ, ପିଚକାରୀ ଉପରେ ପିଚକାରୀ ରେ ବୁଆ, କେନ୍ କେନ୍ ପ୍ରକାର ପିଚକାରୀ ଯେ ନାଇଁ କହନା। ତାପରେ ବନ୍ଧୁକ ଦୁଇ ଲୋକ ଲାଗି ଦୁଇଟା ନେଇ ଦଉଛନ୍, ଗୁଟେ ଛୁଆ ଥୋଡ଼ି ଏ ଜାଣା ନି ଦେବ ତ ଦୁଇଟା ହିଁ ନେଇ ଦେବ। ତାପରେ କିନି ଇନ ଲୋକ୍ କହେଲା ଯେ କିନି ଚୁଡ଼ି ରଙ୍ଗଟେ ନେଇ ଦିଅ, ଯେନ୍ଟା ଭିତରେ କିନି 5 ଟଙ୍କା ଲେଖା ହେଇଥିଲା, ଉପରେ କଭର ଚଢ଼େଇ ଦେଇଥିଲେ 30 ଟଙ୍କା, 25 ଟଙ୍କା। ଠିଆ ଠିଆ ଚୁନା ମାରି ହେଇଗନି ମୁଇଁ, ଜାନିଛ କିନି। ଧରି ଦିଅ ଗୁଟେ ହେଲେ ବେନି, ରଙ୍ଗ ରୁଙ୍ଗା ତ ହେନ୍ତା ବି ନାଇଁ ନି ଦେବାର୍, ଇଟା ହେଲା ନି ଦଉଁ ଏନି, ପେନ୍ ତି ଗୁଲି ଗୁଲି କରି ପିଚକାରୀ ମାରି ମାରି ଖେଲବେ ବୋଲିକରି। ହୋଲି ସପିଂ ତ ବହୁତ ଜୋରସୋର ସେ ଚଲୁଥିବା, କାଏଁଥିର୍ ଲାଗି ତମର୍ ଆଡ଼େ ତ ଖେଲୁ ବି ଥିବେ, ଆମର୍ ଇଆଡ଼େ ହୋଲି ଖେଲନ୍ ନାଇଁ। ରାଧାକୃଷ୍ଣ ମନ୍ଦିର ଅଛେ, ଗାଁସି ଝରିଆ ମିଶି କରିକିନି ହୋଲି ଖେଲଲେ କେତେ ଭଲ୍ ଲାଗତା କହ। ଲେକିନ୍ ରାଧାକୃଷ୍ଣ ମନ୍ଦିର ଥିଲେ କାଏଁ କର୍ମା ବୋ, ଖେଲଲେ ତ ହେବା। ଇଟା ହଉଛେ ଖରିଆର ମାନେ ମସ୍ତ ଗାଡ଼ି ଇଆଡ଼େ ଭୁଁ ଭାଁ ଭୁଁ ଭାଁ ଭୁଁ ଭାଁ ଯାଉଥିସି। ଖାଲି ଗାଡ଼ି ମଟର ଦେଖବ ଆର୍ କାଣା ଦେଖବ? ମୁଇଁ ତ ଇନର୍ କେନ୍ ଦୁକାନର୍ କିଛି ଜାନେ ନାଇଁ, ହେଥିର୍ଲାଗି ଆମେ କେନ୍ ଦୁକାନ୍କେ ବି ଯାଉନାଇଁ। ତାରପରେ ଆମେ ପଲେଇ ଆସ୍ନୁ ଯେନ୍ ଆଡ଼େ କି ମାର୍କେଟ ଏରିଆ ଅଛେ, କାଏଁଥିର୍ ଲାଗି ଆମେ କିନି ଅଙ୍ଗୁର କି ସିଓ କି ମାନେ କମଲା କିଛି ବି ଗୁଟେ ନାଇଁ ଦେମା। ଛୁଆମାନେ କିନି ଛଣାପଣା ଜିନିଷ୍କେ ମନ୍ କରସନ୍, ତ ଆମେ ଫେର୍ ଭାବସୁଁ ଯେ ଦେଖ, ଏତ୍କି ଟାଇମ୍ରେ ଛଣାପଣା ଜିନିଷ୍ କିଛି ବି ହେନ୍ତା ଖାସ୍ ଥାଏ ନାଇଁ। ସକାଳ ଟାଇମ୍ ହେଲେ ବିରି ବଡ଼ା, ସିଙ୍ଗଡ଼ା କି ଧର ଏନ୍ତା କିଛି ଥିସି। ତ ଚାଟ୍ ଗୁପଚୁପ୍ ଯଦି ନି ଦେବ ଘରକେ, ତ ସେ ଘରକେ ଯୋଉ ପୁରା ଇଟା ହେଇଯାଇଥିବା, ଭଲ୍ ନାଇଁ ହୁଏ, ଭଲ୍ ନାଇଁ ଏଖା ଲାଗେ। ତାପରେ ଭାବଲୁ ଯେ ଯାଏସୁଁ ଅଙ୍ଗୁର ଟିକେ ଘିନ୍ମା। ମାନେ କାଣା କହେମି ମୁଇଁ, ମାନେ କାଣା କହେମି, ଆମର୍ ଏରିଆରେ ଅଙ୍ଗୁର କେଜି ଆମର୍ ଗଣ୍ଡାବେହେଲିରେ, ସିନାପାଲିରେ 150 ଟଙ୍କା। ବଜାରରେ ଚଲୁଛେ 120ରୁ 150 ଭିତରେ। ମାନେ ସେ କ୍ୱାଲିଟି ଦେଖିବ, ଟିକେ ଚିପ୍ କ୍ୱାଲିଟି ଆଣବ 120, 130, 140, 150, ମାନେ କ୍ୱାଲିଟି ଉପରେ ରହେଲା। ତାପରେ ଆମେ ସବୁ ଦୁକାନକେ ପଚରାନୁ, 200 ଟଙ୍କା। ମାନେ 50 ଟଙ୍କା ଅଧିକା ଦେଇକରି କାଏଁ ଜାନ୍ମା? ତ ମୁଇଁ କହିଲି ଦେବକେ, ଗଲା ବେଲେ ବାଟେ ଘିନ୍ମା ପଛେ, ଚାଲ ଇନ ନାଇଁ ଘିନୁ। ଷ୍ଟ୍ରବେରୀ ଗୁଟେ ପ୍ୟାକେଟ୍ ନାଇଁ ଦେମି ବୋଲିଥିନି, ଷ୍ଟ୍ରବେରୀ ଦେଖିନି ଯେ କିନି ଟିକେ ମାନେ ଖରାପ ହିଁ ଥିଲା, ତ ମାନେ ଭିତରେ ସେ ଯେନ୍ ସଢ଼ଲା ଟାଇପ୍ର ହେଇଯାଇଥିଲା ନା, ତ ବାଛି ବାଛି ତ ନି ନେଇ ହୁଏ, ଗଦା ତ ନାଇଁ କରାହେବାର୍, ପ୍ୟାକେଟ୍ ଭିତରେ ଭିତରେ ରଖା ହେଇଛେ, ତ ନାଇଁ ନ ବେନି। ଇନ ସବୁ ଜାଗାରେ କିନି ସବୁ ଜିନିଷଟା ରେଟ୍ ଲାଗ୍ଲା। ଆମର୍ ଏରିଆରେ ତ ମତେ ରେଟ୍ ହିଁ ଲାଗ୍ଲା। ଇଟା ଡେଲି ମାର୍କେଟ, ଖରିଆର ଡେଲି ମାର୍କେଟ। ଇନ ଆର୍ ମତେ କିଛି ନାଇଁ ଲାଗ୍ଲା, କିଛି ଘିନଲା ବାଗି ନାଇଁ ଲାଗ୍ଲା। କାଲ୍କେ ବଜାର ଅଛେ, ମତେ ତ ବଜାର ବି ଯିବାର ଅଛେ ବେନି। ଆରୁ ତାପରେ ଆମେ ପଲେଇ ଆସ୍ନୁ ଇନ। ଆର୍ ମୁଇଁ ଚାଲି ଚାଲି ପଲାସି ବୋ। କମଲା ବି ମତେ ଇଚ୍ଛା ଥିଲା, ଲେକିନ୍ ଆମର୍ ଇନୁ ସେନ ଅଧିକା ହିଁ ରେଟ୍ ଥିଲା। କି ଜାନି କେନ୍ଥିର୍ ଲାଗି ଏତେ ରେଟ୍ ଯେ ବୁଆ, ଭଗବାନ ଜାନେ। ନାହେଲେ ସିଆଡ଼ୁ ସାମାନ ଆଏସି। ଦେଖ, ସିଧା ଆଏସି ରାୟପୁରରୁ କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରୁ ଆଏସି ଖରିଆର, ଖରିଆରରୁ ଆଏସି ଗଣ୍ଡାବେହେଲି। ଲେକିନ୍ କେନ୍ତା ଏତ୍କି ରେଟ୍? ସେ ଖରିଆରକେ ଆଘ ଆସୁଛେ ସାମାନ, ତାପରେ ବି ସେନ ଏତ୍କି ରେଟ୍। ତାପରେ ମୁଇଁ କିନି ଥେଇ ଦିଅ ବୁଆ, ଆର୍ ମତେ କିଛି ନେବାର୍ ନାଇଁ ନା ବଇନି। ଦେବ୍ ସେ ଆଡ଼ୁ ଯାଇକରି ଗାଡ଼ି ଆନଲେ, ଆର୍ ମୁଇଁ ଇଆଡ଼ୁ ରାସ୍ତା ରାସ୍ତାରେ ଚାଲି ଚାଲି ପଲାସି। ଆର୍ କେତେ ଭିତରେ ଭିତରେ ହେଇକରି ଯିମିନି। ଆକ୍ଚୁଆଲି ଇନ ଯେନ୍ ଡେଲି ମାର୍କେଟ ଏରିଆ କିନି, ହେଥିର୍ ଲାଗି ଏଖା ହେତ୍କି ରେଟ୍ ହଉଥିବା, ମୋର୍ ହିସାବରେ ହେନ୍ତା ଲାଗ୍ଲା। ତ ବସ୍ ଇନ ସବୁ ଆମର୍ ତ ସରଲା, ଇନ ଆର୍ କିଛି କାମ୍ ନାଇଁ ନା, ଘର୍ ଲାଗି ପଲାମା ସିଧା ସିଧା। ଆର୍ ଘରକେ ଗଲେ ଦେଖାମି ଆପଣମାନଙ୍କୁ କାଣା କାଣା ମୁଇଁ ଆନିଛେଁ। ତ ମିକ୍ସଚର୍ ନେବାର୍ ଥିଲା ବୋ, ବାକି ମତେ ଭଲ୍ ନାଇଁ ଲାଗଲା। ରାସ୍ତାରେ ଯେନ୍ ଗାଡ଼ି ମାନେ ଚାଲୁଥିଲା, ତ ଧୁଇଲ୍ ମାନେ ଉଡ଼ୁ ବି ଥିବା, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗଲା। ଦେଖ, ଇନ ଯେ କେତନି କେତେ ପାଏନ୍ ଅଛି, ଲେକିନ୍ ଆମର୍ ବାଟେ ଯେ ସୁଖା, ପୁରା ସୁଖା ପଡ଼ି ଯାଇଛେ ନୁହେଁ ଜାନିଛ। ମତେ କିନି ଦେଖିକରି ଖାଲି ଲାଗୁଥିଲା ଯେ କାଶ୍ ଆମର୍ ବାଟେ ବି ଏତ୍କି ପାଏନ୍ ଥିତା ଆର୍ ଆମେ ଖରା ମାସେ ନଦୀକେ ଗାଧି ଯାଏତୁଁ ବୋଲିକରି, କେତେ ଭଲ୍ ଲାଗତାନି। ଥଣ୍ଡା ଦିନେ ଥିସି, ବର୍ଷା ଦିନେ ଥିସି, ଲେକିନ୍ ଖରା ଦିନ ହେଇ ଆସ୍ଲେ ଆମର୍ ଗାଁ ନଦୀରେ ପୁରା ସୁଖା ପଡ଼ିଯାଏସି। ରାସ୍ତା କେତେ ବଢ଼ିଆ ହେଇଥିଲା, ମାନେ ପୁରା ଚିକସ୍ ଯେନ୍ ବତରେ ବନୁଛେ କିନି। ତାପରେ ଆମେ ପୁରା ମସ୍ତ ଇନ ପୁରା ସୁଁ କରି ଭାଗି ଆସ୍ନୁ, ରାସ୍ତା ଜନା ବି ନାଇଁ ପଡ଼ଲା। ବହୁତ ମଜା ଲାଗ୍ସି ଆକ୍ଚୁଆଲି। ରାସ୍ତା ଭଲ୍ ଥିଲେ କିନି ଭଲ୍ ଲାଗ୍ସି ଆମର୍ ଗାଡ଼ି ଥି, ରାସ୍ତା ଭଲ୍ ନାଇଁ ଥିଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଇନ ତାପରେ ଆସ୍ନୁ ଗଣ୍ଡାବେହେଲିରେ, ଆରୁ ଇନ କିନି ଅଙ୍ଗୁର 1 କେଜି ନେଇଦେମା, ଆରୁ ମିଠା ମିଠି କିଛି ନାଇଁ ନି ଦିଆ, ମିଠା ମାନେ ଦେଇଛନ୍, କାଣା କାଣା ଦେଇଛନ୍, ତାର୍ ମିତମା ଭରି ଦେଇଛନ୍। ତ ମୁଇଁ ହେଥିର୍ ଲାଗି ମୁଇଁ କିଛି ବି ନାଇଁ ନି ଦିଆ, ବସ୍ ଖାଲି ଆମେ ଥଣ୍ଡା ଟିକେ ପିଇଲୁ। ଆଇସ୍କ୍ରିମ୍ ଖାଇବାର୍ ମନ୍ ଥିଲା, ଲେକିନ୍ ଖରିଆରରେ କେନ୍ ଜାଗା ମିଲ୍ସି କାଣା, ମୁଇଁ ମାନେ କାହିଁ ବି ନାଇଁ ଯିବାର୍। ଖରିଆରରେ ମୁଇଁ କିଛି ବି ନାଇଁ ଦେଖବାର୍ ଆଏଜ୍ ତକ୍। ମାନେ ମୁଇଁ ଗୁଟେ ଇ ମଣିଷଟା ଯେ କିନି ମୁଇଁ ସବୁଆଡ଼େ ବୁଲିକରି ପଲେଇ ଆସ୍ନି, ଖରିଆରରେ ମୁଇଁ କିଛି ଜିନିଷ୍ ଆଏଜ୍ ତକ୍ ନାଇଁ ଦେଖି ପାରବାର୍ ତାଲ୍। ତ ଇନ ପହଲା ଥଣ୍ଡା ଟିକେ ପିଇଥିଲୁ, ତାର୍ପରେ ଇନୁ ବସ୍ ଖାଲି ନେଇଦେମି ବେଲେ ଅଙ୍ଗୁର 1 କେଜି ନେଇଦେମି। ଆରୁ ଇନ ପଚରାନୁ ଯେ ଆଇସ୍କ୍ରିମ୍ ପତର୍ ଅଛେ କେଁ ବୋଲିକରି, ତ ସେ କହିଲେ ଯେ ନାଇଁ, ଇନ ଆମେ ଆଇସ୍କ୍ରିମ୍ ପତର୍ କିଛି ନାଇଁ ରଖବାର୍, ଇନ୍ ଫ୍ୟୁଚର୍ ରଖିପାରନ୍, ଲେକିନ୍ ଆଜିର୍ ଲାଗି ନାଇଁ ରଖବାର୍। ଇନ କଦଲୀ, ତାପରେ ଅଙ୍ଗୁର, କମଲା, ମାନେ ଫ୍ରୁଟ୍ସ ଆଇଟମ୍, ମିଠା ଆଇଟମ୍ ଏନ୍ତା ସବୁ ଥିଲା। ଏଇଟା ଆମେ ଗଣ୍ଡାବେହେଲି ପହଞ୍ଚି ଯାଇଥିନୁ ନା। ତାପରେ ଇନୁ କିନି ଅଙ୍ଗୁର କେଜେ ଧରିକରି ଥଣ୍ଡା ପିଇକରି ଆମେ ଘରକେ ପଲେଇ ଆସ୍ନୁ। ତ ଘରକେ ଆସିଗଲା ପରେ ଏବେକା ଦେଖମା କାଣା କାଣା ଅଛେ। ଆମର୍ ଅଂଶିକା ରଖେଇ ନାଇଁ ଦେବାର୍ ମତେ ଆକ୍ଚୁଆଲି। ତ ମୁଇଁ ପହଲା ତାହାକେ ବନ୍ଧୁକ ଦେଖେଇ ଦେସି, ସେ ବିଚରି ବି ଟିକେ ଖୁସ୍ ହେଇଯିବା। ତ ଦୁଇ ଲୋକ ଲାଗି ଦୁଇଟା ବନ୍ଧୁକ ଆନିଦେଇଛେଁ, ଗୁଟେ ଲାଲ୍ ଆର୍ ଗୁଟେ ଗ୍ରୀନ୍। ତ ଦେଖୁଛ କିନି, ତ ଇ ଭିତରେ ପାଏନ୍ ଭରସନ୍ ଆର୍ ପାଏନ୍ ଭରିକରି ଏନ୍ତା ମାରଲେ କିନି ଭିତରୁ ପିଚକାରୀ ବାହାରିସି। ତ ଅଂଶିକା କେତେ ଉସତ ଦେଖୁଛ କିନି। ତ ତାହାକେ କହିଲି ଷ୍ଟୁଲ୍ ଆନ୍, ଇ ଲକେ ଠିଆ ହ ଆର୍ ଭିଡ଼ିଓରେ ଦେଖାମା। ଆମେ ଯଦି କାଣା କହିଛୁ ଆର୍ ଭିଡ଼ିଓରେ ନାଇଁ ଦେଖାମା, ହେନ୍ତା କେନ୍ତା ହେବା? ସବକେ ଦେଖାଲେ ଫେର୍ ମନ୍କେ ପରେ ଶାନ୍ତି ଲାଗ୍ବା। ତ ଇଟା ଗୁଟେ ଆୟୁକେ ଦେମା ଆର୍ ଗୁଟେ ଅଂଶିକାକେ ଦେମା। ଇ ଭିତରେ ଏନ୍ତା ଖୁଲବୁ, ଇ ଭିତରେ ପାଏନ୍ ଭରବୁ, ତାପରେ ପିଚକାରୀ ମାରବୁ, ତାହାକେ ଶିଖେଇ ଦଉଥିଲି। ଆରୁ ସେ କିନି 24 ଘଣ୍ଟାରେ 34 ଥର ତ ସେ ଖାଏବା ଏଖା। ରାତି ସେ ସପନ ବି ଦେଖ୍ସି ଖାଏବାର।
ମାନେ ସେ ଖାଇମି, ବସ୍ ଖାଇମି। ତ ଇନ ଫେର୍ ସେ ତାର୍ ମିତ ବାପା ପଠେଇ ଦେଇଥିଲେ, ମାନେ ତାର୍ ମିତମା ପଠେଇ ଦେଇଥିଲେ ସେ ବ୍ରେସଲେଟ୍ ଦୁଇଟା। ତ ଦୁଇ ଲୋକକେ ଦୁଇଟା ଦେନି। ଆର୍ ଇଟା ମତେ ଦେଇଥିଲେ ଚୁଡ଼ି। ତ ଇଟା ବାହାର କରିଥିଲି ମୁଇଁ। ଚୁଡ଼ି ବି ଏତେ ବଡ଼ ବଡ଼ ହେଇଛି ଗା, ଇଟା ପଛଆଡ଼େ ପିନ୍ଧିଲେ ହେଇଯିବା ବୋଲ ତ, କାରଣ ମୁଇଁ ଟିକେ ମୋଟା ଅଛେ ବେଲକେ ହେଇଯିବା। ତ ଇଟା ଗୋଟେ ଦେଇଛନ୍ କଲସ୍ ଗଡ଼ୁ। ତ ଅଂଶିକାକେ କହିଲି, ଯାଇ କଲସ୍ ଗଡ଼ୁକେ ଆର୍ ଇଟା ମାନକେ ସବୁକେ ଜାନେ ରଖିଦେବୁ, ତାରପରେ ଆସିବୁ, ତୋତେ ଖାଇବାକେ ଦେମି ବୋଲିକରି। ତ ଇନ କିନି ମିଠା ଦେଇଥିଲେ, ମିକ୍ସଚର୍ ଦେଇଥିଲେ, କଦଲୀ ଦେଇଥିଲେ। ଆରୁ ମା ଇଟା ପଚରୁଛନ୍, କେନ୍ ଗାଁ ଯାଇଥିଲ ବୋଲି ଯେ ମୁଇଁ ହେଟା କହିଲି, ଏଇଟା ସେ ମିତ ଘର ଯାଇଥିନୁ ଯେ ବେନି। ଇଟା ମୁଇଁ ଘିନି ଆନିଛେଁ ସୁନା। ତ ଦେଖ ଫିର୍ କେତେ ଟଙ୍କା ନେବା ଖାଲି ଏଡ଼କି ଖଣକେ ଦୁଇ ବେଗ ପସ ମଗୁ ଗଲା ଲିଖା ବଟ ଅଛି ବା 2 + 2 ଅଛି ରେ।
ସୁନା ଲେଖା ହୋ।
This is ସୁନା। ଇଟାକେ ବନାମି ମୁଇଁ ହାର।
ଏଡ଼କି ଖଣକେ ବନବା ନା? କେତେ ଟଙ୍କା ଦେଲ?
କେତେ ଟଙ୍କା ନେଇଥିବା? ଲକ୍ଷେ ଟଙ୍କା।
ଲାଜ ଲାଗो।
କାଁ ଲାଜ ଲାଗୁ?
କହନି।
ଆଉ କାଁ ମଜା କରୁଛେଁ, ଲକ୍ଷେ।
ଏକ ଅନି ହେଇଥିବା।
5 ଅନି।
ଚଟିଆ ଏଡ଼କି ଖଣ 5 ଅନି।
ହଁ, 5 ଅନି। ତମର୍ ଏଡ଼କି ଏତ୍କି ପଇସା ନେମୁ ଆରୁ ଫେର୍ ଏଡ଼କି ଖଣ୍ଡ ଘିନି ଆଣମୁ ଜିନିଷ ତ ତମେ ଯେତେ ଅଛ ହେତ୍କି।
ଆମ ଦାଦା ଦେଖଲା ନାଇଁ କେନ୍ତା ନି କହବାର୍ ନି କହବାର୍।
ସୋ ଫ୍ରେଣ୍ଡସ୍, ଏବେ ଯେନ୍ ସୁନାଟା ଆପଣମାନେ ଦେଖିଲେ, ନାଇଁ ପଚରାବେ ଯେ ଦିଦି କେତେ ଟଙ୍କା ପଡ଼ଲା, ଏବେ ସୁନା ଭରି କେତେ ଅଛି, ଇ ସବୁ ନାଇଁ ପଚରାବେ। କାଁଥିର୍ ଲାଗି ନାଇଁ ପଚରାବେ? ଇଟା ମୁଇଁ ଦୀପାବଳି ଟାଇମ୍ରେ ଘିନିଥିଲି, ମାନେ କାର୍ତ୍ତିକ, ମଗଶିର, ଫୁସ୍, ମାଘ, ଇଟା ଫଗୁନ, କାଲକେ ହୋଲି ଖେଲ୍ ଅଛି। ତ ମତେ ନାଇଁ ପଚରାବେ କାଁଥିର୍ ଲାଗି କି 4 ମାସ ଭିତରେ ବହୁତ କିଛି ଚେଞ୍ଜ ହେଇ ସାରିଲାନା, ବହୁତ କିଛି ରେଟ୍ ବଦଲି ସାରିଲାନା, ଉପର ନିଚେ ବହୁତ କିଛି ହେଇ ସାରିଲାନା। ତ ଇ ଯେନ୍ ସୁନାଟା କିନି ମୁଇଁ ଲକା ଆପଣମାନଙ୍କୁ ଗୋଟେ ଫଟୋ ଦେମି, ଯେନ୍ଟାକି ମୁଇଁ ବନାବାର୍ ଲାଗି ମୁଇଁ ଚାହୁଁଛେଁ। କାଁଥିର୍ ଲାଗି କି ମୋର୍ ପାଖେ ଇନିକର୍ ଗୋଟେ ଭରିର ହାର ଅଛି, ଏତ୍କିର 2 ଭରିର ହାର ଅଛି, ଏତ୍କି ଲମ୍ବା ରାନୀ ହାର ଗୋଟେ ପିନ୍ଧମି। ତ ଭାବୁଛେଁ ଇ ଲକୁ ଗୋଟେ ବନାମି, ଯେନ୍ଟାକି ପୁରା ଏନ୍ତା ଅଟି ଚିପି ହଉଥିବା। ତ ଆପଣମାନେ ମତେ ବତାବେ ଯେ ମୁଇଁ ଯେନ୍ ମାନେ ଯେନ୍ ଇନିକେ ଗୋଟେ ଫଟୋ ଦେମି, ସେ ଫଟୋର ହାର ମୁଇଁ ଯଦି ବନାଲେ ଭଲ୍ ଲାଗ୍ବା କି ନାଇଁ ଲାଗେ ଯେ। ତ ମୋର୍ ଇଚ୍ଛା ଅଛି, ହେଥିର୍ଲାଗି ଏଇଟା 5 ଅନି ସୁନା ଅଛି। ତ ମୁଇଁ ଭାବୁଛେଁ ଗୋଟେ ବନେଇ ପକାସି। ରାନୀ ହାର ନାଇଁ ବନା ହେ ମୁଇଁ, କାଁଥିର୍ ଲାଗି କି ରାନୀ ହାର ମୋର୍ ଦୁଇଟା ଛୁଆ ଅଛନ୍, ଆର୍ ସୁନା ଭବିଷ୍ୟତରେ ମୁଇଁ ଘିନି ପାରମି କି ନାଇଁ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ସେଥିର୍ଲାଗି ସବୁକେ ମତେ ନଜର ରଖତେ ହୁଏ କରବାର୍ ଲାଗି ପଡୁଛେ ମତେ, ମାନେ ଭବିଷ୍ୟତର ଭାବିକରି। ଇଛନ୍ ଆମର୍ ସଖ ପୁରା କଲେ ନାଇଁ ହୁଏ, ଭବିଷ୍ୟତରେ ମୋର୍ ଛୁଆମାନେ ବି ଅଛନ୍। ତ କେନ୍ତା ହେବା ଯେ ବତାବେ ମତେ। ଆରୁ ବାସ୍ ଗୋଟେ ଜିନିଷ୍, ଯଦି ତମର୍ ମେହନତରେ ଘିନବ କିନି ବହୁତ ସୁକୁନ ମିଲ୍ସି। ହଁ, କାଇଁ ହେଲାନି, ମନୁଷ୍ୟର ପଇସା ଚୋରେଇ ଚୋରେଇ ବି ହେଇଥାଉ। ଆକ୍ଚୁଆଲି କିନି ଦେବର ବହୁତ ଲାଗୁଧାର ମୁଇଁ କ୍ଲିୟର୍ କନି, ଆର୍ ଦେବକେ ଚୁନା ମାରିକରି ଏଟା ମୁଇଁ ଘିନିଛେଁ। କାଏଁଥିର୍ଲାଗି ସେ ଲାଗୁଧାର ଏବେ ବି ଅଛେ ବୋଲିକରି ମୁଇଁ ଏମାନକେ କହିଛେଁ। କେବେ ଆପଣମାନେ ଦେଖିଛନ୍ ନିଜର ମନୁଷ୍ୟକେ ନିଜେ ସୁନା ବନ୍ଧା ରଖାବାର୍? ମୋର୍ ପାଖେ ମୁଇଁ ନିଜେ ବନ୍ଧା ରଖ୍ସି। ତ ଯଦି ଦେବ ଯଦି ସବୁ ଜିନିଷ୍ ଦେଖିବେ, କେନ୍ ଯଦି ଦେବକେ ଦେଖାବା, ତ ମୁଇଁ ଦେବକେ କହିନେମି, ଭିଡ଼ିଓ ଲାଗି କୁଛ ବି କରତା ହେ, ଆର୍ ଭିଡ଼ିଓରେ ମୁଇଁ ସବୁ ମିଛି କହିଛେ ବୋଲିକରି। ତ ମୁଇଁ ଜାଣିଛେଁ ଦେଖାସନ୍, କିଛି ଲୋକ୍ ଅଛନ୍ ଦେବକେ ସବୁ ଭିଡ଼ିଓ ଦେଖାସନ୍, ସବୁ ଜିନିଷ୍ ଦେଖାସନ୍। ତ ମୁଇଁ ସେ ଜିନିଷଟାକେ କେନ୍ତା ସମଦମ୍ କରାଯାଏସି ମୁଇଁ ଜଣା ଅଛି ମତେ ପରେ। ହେତ୍କି ଚାଲାକ୍ ନାଇଁ ହେତି ବେଲେ ଆରୁ ଇମାନଙ୍କର୍ ଲାଖ ଉଧାର ଏତ୍କି ସବୁ ବର୍ଷେ ଭିତରେ ସୁଝି ପାରତି? କେତେବେଲେ ନାଇଁ ସୁଝି ପାରତି। ବାକି ଉଲ୍ଟେ ସିଧା କିଛି ନା ଭାବ, ଦେବ୍ କମାସନ୍, ବାକି ଆଇଡ଼ିଆ ମୁଇଁ ଲଗାସି, ବସ୍ ଏତ୍କି ହିଁ କଥା। ତମେ ପଇସା କମଉଛ, ପେଟେ ଖାଉଛ, ସେଟା ଗୋଟେ ଅଲଗା କଥା। ଆର୍ ତମେ ସେ ଜିନିଷଟାକେ କେନ୍ ପ୍ରକାର କେନ୍ ଜାଗାରେ ଲଗାଲେ ଠିକ୍ ଲାଭ ହେବା, ସେ ଜିନିଷଟା ଯଦି ତମେ ଜାନିଥିବ କେନ୍ ପ୍ରକାର ଯେ ଦେଖ, ଘର୍ ଆମେ ପହଲା ଛତ୍ ପକେଇ ଦେଇକରି ପଛେ କାଥି ବନାଲେ ବି ତ ହେତା, ଖମ୍ବା ଟେକି ଦେଇକରି। ଲେକିନ୍ ଆମେ ପହଲା କାଥି ବନାସୁଁ, ପହଲା ବିମ୍ ପକାସୁଁ, ତାପରେ କାଥି ପକାସୁଁ, ତାପରେ ଯାଇକରି ଛତ୍ ପକାସୁଁ, କ୍ୱାର୍ଟର ସବୁ ଜିନିଷ୍ ବନେଇ କରି। ତ ଗୋଟେ ଜିନିଷ୍କେ ପହଲାରୁ କେନ୍ତା ଷ୍ଟାର୍ଟ କରାଯାଏସି, ସେ ଜିନିଷଟାକେ ଯଦି ଜାନବ ବେଲେ ତ ଦେଖ, कुछ भी हो सकता है, ये हमारा दुनिया है, कुछ भी हो सकता है। ତ ଚାଲ ଫିର୍ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେସି। କାଲକେ ବଜାର ଯିବାର ଅଛି, ତ ମୁଇଁ ଭାତ ଟିକେ ବି ଜହର ଆନମି। ତ ଜଲ୍ଦି ଜଲ୍ଦି କରି ସବସ୍କ୍ରାଇବ୍ କରିଦେଇଥାନ୍। କାଲକେ ବଜାର କେନ୍ତେ ଲାଗି ଯିବାର ଅଛି ଜାନିଛ? ମୋ ନନ୍ଦର ବିହା ଅଛି। ଆଗରୁ ନାଇଁ କହେ, କାଲି